ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ଓମ୍ ନମ ଶିବାୟ, ଏମିତି ସ୍ୱରରେ ପ୍ରକମ୍ପିତ ହୋଇଯାଉଛି ସାରା ନଦୀ ଶଯ୍ୟା। ତାହା ସାଙ୍ଗକୁ ବାହୁଙ୍ଗି, ଘଣ୍ଟ ଘଣ୍ଟି ଆଉ ଘୁଙ୍ଗୁରର ଶବ୍ଦରେ ସାରା ରାସ୍ତାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଉଠିଛି। ଏ ଦୃଶ୍ୟ ହେଉଛି କଟକ ମହାନଦୀ ପବିତ୍ର ଗଡ଼ଗଡ଼ିଆ ଘାଟର, ଯେଉଁଠାରେ କି ପୁରୁଷ, ମହିଳା ଏବଂ କୁନି କୁନି କାଉଡ଼ିଆମାନେ ପାଣି ନେଇ ପ୍ରଭୁ ଶିବଙ୍କଠାରେ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସର ଶେଷ ପାଳି ଥିବାରୁ ପ୍ରଭୁଙ୍କ ନିକଟରେ ଜଳଲାଗି କରିବାକୁ ମନରେ ତିଲେ ହେଁ ସନ୍ଦେହ ରଖୁନାହାନ୍ତି ବୋଲବମ୍ ଭକ୍ତମାନେ। ଏ ପବିତ୍ର ସ୍ଥାନରୁ ପାଣି ଉଠାଇ କିଏ ଲିଙ୍ଗରାଜ ଯାଉଛି ତ ଆଉ କିଏ କପିଳାସ, ଆଉ କିଏ ଧବଳେଶ୍ୱର ତ ଆଉ କିଏ ଗୋରଖନାଥ। ମୁହଁରେ ପ୍ରଭୁ ଶିବଙ୍କ ନାମ ଧରି କାନ୍ଧରେ ବାଉଙ୍ଗି ନେଇ ଜଳଲାଗି କରିବାକୁ ବିଭିନ୍ନ ଶୈବାଳ ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ ଭକ୍ତ।
ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଥିଲା, ପିଲାମାନଙ୍କର ମନ ବହୁତ ଦୁଃଖ। ସେଥିପାଇଁ ପିଲାମାନେ 2 ବର୍ଷ 3 ବର୍ଷ ହେଲା ସବୁ କିଛି ବନ୍ଦ ଥିଲା। ଏ ବର୍ଷ ପିଲାମାନଙ୍କର ଏତେ ଉତ୍ସାହ ଆଗ୍ରହ ଅଛି ଯେ ପିଲାମାନଙ୍କୁ ସାଙ୍ଗରେ ନେଇକରି ମୁଁ ଯାଉଛି କପିଳାସ କାଉଡ଼ି ଯାତ୍ରାରେ, ପିଲାମାନଙ୍କର ସଫଳ ଯେମିତି ହେବ।
ଆପଣ କେତେ ବର୍ଷ ଏଇ କାଉଡ଼ି ଯାତ୍ରା କରି?
ମୁଁ 35 36 ବର୍ଷ ହେଲା ଚାରିଆଡ଼େ ଯାଇଛି। ଲୋକନାଥ ଯାଇଛି, ଆଖଣ୍ଡଳମଣି ଯାଇଛି, ନଡ଼ୁବାବା ଯାଇଛି, ଦୁଧକେଶ୍ୱର ଯାଇଛି, ଆପଣଙ୍କର ଲିଙ୍ଗରାଜ ଯାଇଛି, ସବୁ ଜାଗାକୁ ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ଲେଖା ଯାଇଛି। 35 ବର୍ଷ ହେଲା ଯାଇଛି, ଆଜିକାଲି ନୁହଁ। କିନ୍ତୁ ପିଲାମାନେ ସବୁବେଳେ ମୋତେ କହନ୍ତି ଯେ ତମେ ଥବା ଯାଏ ଆମ ସାଙ୍ଗରେ ଚାଲ, ଆମେ ଯେଉଁଠିକି ଯିବୁ ତମେ ଆମ ସାଙ୍ଗରେ ଥିବ, ତମେ ଆମକୁ ନେଇକି ଯିବ।
ଆଚ୍ଛା, ଏଇ ଯାତ୍ରା ଯୋଉ ହଉଛି, ଯାତ୍ରା, ସତରେ କଣ ପାଣି ଢାଳିବା ଦ୍ୱାରା ମନସ୍କାମନା ପୂରଣ
ଆଜ୍ଞା। ଆଜ୍ଞା। ନିଶ୍ଚିତ, ନିଶ୍ଚିତ। ପ୍ରଭୁ ତମେ ଯାହା ମାନସିକ କରିବ, ଯାହା ଆପଣଙ୍କର ଅସୁବିଧା ସୁବିଧା ସବୁ ନିଶ୍ଚିତ ଭରିଣ କରିବେ।
ଶ୍ରାବଣର ପୁରା ଗୋଟିଏ ମାସ ଓଷା ରଖି ସମ୍ପୂର୍ଣ୍ଣ ଶାକାହାରୀ ହୋଇ ବୋଲବମ୍ ଯାତ୍ରା କରିଛନ୍ତି କାଉଡ଼ିଆମାନେ। ତେବେ କୋଭିଡ ପାଇଁ 2 ବର୍ଷ ବୋଲବମ୍ ଭକ୍ତ ପ୍ରଭୁ ଶିବଙ୍କ ନିକଟରେ ଜଳଲାଗି କରିନଥିଲେ। ତେବେ ସେ ସମୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବିରାଟ ପ୍ରାଚୀର ଛିଡ଼ା ହୋଇଥିଲା, ଆଉ ଶିବଙ୍କଠାରେ ଜଳ ଲାଗି କରିବା ପାଇଁ ବଞ୍ଚିତ ହୋଇଥିଲେ ବୋଲବମ୍ ଭକ୍ତ। ହେଲେ ଏ ବର୍ଷ କୋଭିଡରେ ବ୍ୟାପକ ପରିବର୍ତ୍ତନ ଆସିଥିବାରୁ ଶୈବାଳୟ ଗୁଡ଼ିକରେ ଜଳଲାଗି କରିବା ପାଇଁ ଶିବ ଭକ୍ତଙ୍କୁ ଅନୁମତି ମିଳିଛି, ଯାହାକି ପ୍ରଭୁ ଶିବଙ୍କ ନିକଟରେ ନିଜକୁ ଧନ୍ୟ ମନେ କରି ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି। ତେବେ ଶେଷ ପାଳି ଥିବାରୁ ମହାନଦୀର ଗଡ଼ଗଡ଼ିଆ ଘାଟରେ ପ୍ରବଳ ସଂଖ୍ୟକ କାଉଡ଼ିଆଙ୍କ ସମାଗମ ହୋଇଥିଲା।
କାମନା ପୂରଣ ହେଉଛି ଭକ୍ତଙ୍କର, ସେଇଥିପାଇଁ 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ବଢ଼ିଆ ଲାଗୁଛି ଏଇ ବର୍ଷ ବୋଲବମଟା। ଏଇଟା ଲାଷ୍ଟ ପାଳି ପୁରା। ବାବାଙ୍କ ଭକ୍ତ ଯେଉଁ ଅଛନ୍ତି ପୁରା ମନସ୍କାମନା ପୂରଣ ହେଇଯାଉଛି। ମୁଁ ଏଇ ଭେଷଟା ଯେଉଁ ନେଇଛି, ସମସ୍ତେ ପଚାରୁଥିବେ ଏଇ ଭେଷଟା କ'ଣ ପାଇଁ ତୁ ନେଇଛୁ? କାହିଁକିନା ମୁଁ ମାନସିକ କରିଥିଲି ମୋ ବାବାଙ୍କର ଗୋଡ଼ ଫୁଲା ରୋଗ, ଗୋଡ଼ ପୁରା ଭଲ କରିଦେଲେ ବାବା ଚନ୍ଦ୍ରଶେଖର। ମୁଁ ମାନିଥିଲି ପାଉଁଜି ପିନ୍ଧିକିନା ଯିବି, ସେ ଲୋକ କ'ଣ ଭାବନ୍ତୁ, ହେଲେ ଏଇ ପାଉଁଜି ପିନ୍ଧିକି ଯିବି। ବାବା ଭଲ କରିଛନ୍ତି ମୋ ବାବାଙ୍କ ଗୋଡ଼, ସେଥିପାଇଁ ପାଉଁଜିଟା ପିନ୍ଧିକି ଯାଉଛି। ମୋ ମନରେ ବହୁତ ଶାନ୍ତି ପୁରା। ଏଇ ବର୍ଷ ମୁଁ ଯାଉଛି, ତୃତୀୟ ବର୍ଷ ମୋର ହେଉଛି। 2018 ଯାଇଛି, 19 ଯାଇଛି, 20, 21 କୋଭିଡ଼ ପଶିଗଲା। ସମସ୍ତେ ଭାଇମାନେ ଯାଇଛନ୍ତି, ଭକ୍ତମାନେ ଥାର୍ଡ଼ ଡୋଜ୍ ନେଇକି ଯାଇଛନ୍ତି କୋଭିଡ଼ ପୁରା।
ଅବିକା କପିଳାସ ଯିବୁ ଆଉ ଆସିବୁ।
ଆଚ୍ଛା, 2 ବର୍ଷ ପରେ
ଖୁସି ଲାଗୁଛି, କୋଭିଡ଼ କଟକଣା ହଟି ଯାଇଛି କିଛି ଦିନ ପାଇଁ, ଆଉ ଖୁସି ଲାଗୁଛି ଯିବାକୁ। ଫାର୍ଷ୍ଟ ବର୍ଷ ଏଇଟା, ଫାର୍ଷ୍ଟ ଟାଇମ୍ ଏଇଟା ଆମର।
କେତେ ବର୍ଷ ଯାତ୍ରା ରହିବ?
ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଡୋରି ଲାଗିବ ସେ ପର୍ଯ୍ୟନ୍ତ ଯିବୁ।
ଆଚ୍ଛା, ଏଇ ଯୋଉ ଯାତ୍ରା କରୁଛ, ସତରେ କଣ ମନସ୍କାମନା ପୂରଣ ହଉଛି?
ହେଇପାରେ, ଯଦି ଭଗବାନଙ୍କ ଇଚ୍ଛା ଦେଲେ।
କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ନଜରରେ ରଖି କଟକ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।